ବନ୍ଧୁଗଣ ନମସ୍କାର। ଆପଣମାନେ ଦେଖୁଛନ୍ତି ବୌଦ୍ଧ ଜିଲ୍ଲା ନାଏକପଡା ଗୁମ୍ଫା, ଯେଉଁ ଗୁମ୍ଫାକୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି। ଆଉ ସେ ପ୍ରଥମେ ସେ ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟଟା ଆପଣମାନଙ୍କୁ ଦେଖାଇ ନେଉଛି, ବାହାର ପଟର ଦୃଶ୍ୟ। ଏ ଦେଖନ୍ତୁ, ଗୋଟେ ରଥ ଅଛି। ଏପଟେ ଠେକୁଆମାନଙ୍କର ଗୋଟେ ଠେକୁଆ ପାଳନ କରାଯାଇଛି। ଏପଟେ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏଇଠି ହେଉଛି ସେ ଗୁମ୍ଫାର ପ୍ରବେଶ ପଥ। ଯେଉଁ ପାହାଚ ଦେଖୁଛନ୍ତି, ଏଇ ପାହାଚରୁ ପାଖାପାଖି 1 କିଲୋମିଟର ଗଲେ ସେ ଗୁମ୍ଫା ପଡ଼ିବ। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ହଁ, ଦେଖନ୍ତୁ, ଜଣେ ମଉସା ଏଠି ସେ ଯେଉଁ ନାୟକପଡ଼ା ଗୁମ୍ଫା ଉପରେ ଗୋଟେ ଲେଖାଟି ଅଛି, ଆଉ ସେ ଲେଖା କେଉଁ ଭଳିଆ ଭାବରେ ଦୟନୀୟ ଅବସ୍ଥାରେ ଅଛି ଦେଖନ୍ତୁ। ସେ ଲେଖାଟି ଛିଣ୍ଡି ଯାଇଛି, ତଳେ ପଡ଼ିଛି। ମଉସା ସେ ଲେଖାଟା ବର୍ତ୍ତମାନ ନିଜେ ଧରିକି ଦେଖାଉଛନ୍ତି। ଦେଖନ୍ତୁ, ଏଠି ପୁରା ନାୟକପଡ଼ା ଗୁମ୍ଫା ବିଷୟରେ ପୁରାପୁରି ଲେଖା ହେଇଛି। ହେଲା, ମାଦଳା ପାଞ୍ଜି ବର୍ଣ୍ଣିତ ତଥା ଇତିହାସ ସମର୍ଥିତ। ସେ ମାଦଳା ପାଞ୍ଜିରେ ଏଇ ପୀଠ ଉପରେ, ପୀଠର ମାହାତ୍ମ୍ୟ ଉପରେ ଲେଖା ହେଇଛି, ଏଠି କେମିତି ପାତାଳି ହେଇଥିଲେ ଜଗନ୍ନାଥ। କିନ୍ତୁ ଏଠି ପର୍ଯ୍ୟଟନ ବିଭାଗ କଥା ଯଦି ଆପଣ ଦେଖିବେ ଯେ ଏଠି ଖାଲି ପର୍ଯ୍ୟଟନ ବିଭାଗ ଖାଲି କାଗଜପତ୍ରରେ ଡିକ୍ଲାରେସନ୍ କରିଦେଇଛି। ଆଉ ଏଇଠି ଯେଉଁ NH ଅଛି, NH ସାଇଡ଼୍ରେ ଗୋଟେ ବୋର୍ଡ଼ ଲେଖା ହେଇଛି। ବୋର୍ଡ଼ରେ ଲେଖା ହେଇଛି ନାୟକପଡ଼ା ଗୁମ୍ଫାକୁ ରାସ୍ତା, ଆଉ ଯେଉଁଠି ଓଡ଼ିଶା ପର୍ଯ୍ୟଟନ ବିଭାଗ ସେ ବୋର୍ଡ଼ଟିକୁ ଲଗେଇଛି। କିନ୍ତୁ ଆକ୍ଚୁଆଲି ଏ ଜାଗାର ଯେଉଁଭଳିଆ ଭାବରେ ଡେଭଲପମେଣ୍ଟ ହେବା କଥା, ସେମିତି କିଛି ହେଇନି। ଖାଲି ସେ ବୋର୍ଡ଼ରେ ଡେଭଲପମେଣ୍ଟଟା ହେଇଛି, କିନ୍ତୁ ଆଖପାଖରେ କିଛି ନାହିଁ। ସାମାନ୍ୟ ଦେଖନ୍ତୁ, ଗୋଟେ ସେଇ ପୀଠ ଉପରେ ତଥ୍ୟ ଯେଉଁଟା ଅଛି, ଯେଉଁ ଗୋଟେ ଫ୍ଲେକ୍ସଟେ ଲଗା ହେଇଛି, ସେଇଟା ବି ବୋଧେ ସ୍ଥାନୀୟ ଲୋକ ସେଇ ଫ୍ଲେକ୍ସଟାକୁ ତିଆରି କରିଥିବେ ଯେ ତାର ଗୋଟେ ସ୍ଥାୟୀ, ମାନେ ଗୋଟେ ଟେମ୍ପୋରାରୀ, ପରମାନେଣ୍ଟ ବୋର୍ଡ଼ ନାହିଁ। ଏ ଦେଖନ୍ତୁ, ଏଇଟା ବି ତଳେ ପଡ଼ିଯାଇଥିଲା। ସେ ମଉସା ସେଇଟା ଗୋଟେଇକି ତାକୁ ଦେଖାଉଛନ୍ତି। ଏ କେତେ ଦୟନୀୟ ଅବସ୍ଥା ଦେଖନ୍ତୁ। ଆଉ ଏଠି ବହୁତ ଜିଲ୍ଲା ମୁଖ୍ୟ, ମାନେ ହେଡ଼କ୍ୱାର୍ଟର, ଯେଉଁଟା ହେଡ଼କ୍ୱାର୍ଟରରୁ ଏ ଜାଗାକୁ ଆସିବା ପାଇଁ ସେମିତି ଗାଡ଼ିର ବି ସୁବିଧା ନାହିଁ, ଯାହାଫଳରେ ବହୁତ ପର୍ଯ୍ୟଟକ ଏ ଜାଗାକୁ ଆସିପାରୁନାହାନ୍ତି। ଆମେ ଏଇ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କର କିଛି ମତ ବି ନେବା। ନାୟକପଡ଼ା ଗୁମ୍ଫା ଉପରେ ଟିକେ ଆପଣ ଟିକେ କିଛି କୁହନ୍ତୁ।
ଜଗନ୍ନାଥଙ୍କୁ ସାର୍ ପାତାଳି କରାହେଇଥିଲା ଯେନ୍ ଆମର ଆଗରୁ।
ହଁ, ଯେ ଅଞ୍ଚଳ ବିକାଶ ସେମିତି କିଛି ହେଇନି।
ନାଇଁ, ଖାଲି
ଦେଖନ୍ତୁ, ବୋର୍ଡ଼ଟା ଆପଣ ଯେଉଁ ଇଏ କରୁଛନ୍ତି, ସେ ବର୍ତ୍ତମାନ ଯେଉଁ ଫ୍ଲେକ୍ସଟା ତଳେ ପଡ଼ିଥିଲା, ଆପଣ ତାକୁ ଗୋଟେଇକି ଦେଖେଇଲେ।
ତାପରେ ଆଜ୍ଞା ପାହାଚ ଖାଲି ହେଇଛି ଆଉ।
ହଁ, ଯେ ଉପରେ ବର୍ତ୍ତମାନ କେତେ ବାଟ ଗଲେ ମନ୍ଦିର ପଡ଼ିବ, ଗୁମ୍ଫା ପଡ଼ିବ?
300 ମିଟର।
300 ମିଟର ହେଲା। ସେଠି କ'ଣ କ'ଣ ସବୁ ଅଛି?
ସେନେ ଗୁମ୍ଫା ଅଛି। ତାପରେ ରାମ ଭଗବାନଙ୍କର ମୂର୍ତ୍ତି ଅଛି, ଅଷ୍ଟସଖୀ ମୂର୍ତ୍ତି ଅଛି, ଯୋଗମାୟାଙ୍କର ମୂର୍ତ୍ତି ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ସପ୍ତଫେଣୀ ନାଗ ହେଇକିରି ଅଛି ଉପରେ।
ଯେଠି ମାନେ ଠିକ୍ ବିଭାଗ ଠିକ୍ କାମ କଲା ଭଳିଆ ଲାଗୁନି।
ସରକାର ଆଜ୍ଞା ଟିକେ ଧୀରେ ଧୀରେ।
ସରକାର ଠିକ୍ରେ ସହାୟତା ଦେଉନାହାନ୍ତି, କାହିଁକିନା ଯେଉଁଭଳି ଅବ୍ୟବସ୍ଥା ଭିତରେ ପଡ଼ିଛି, ସେମିତି କିଛି ଦେଖାଯାଉନି ଠିକ୍ରେ। ଯେ କ'ଣ କଲେ ଭଲ ହେଇପାରିବ, ଆପଣ କିଛି ସରକାରଙ୍କୁ କିଛି କହିବେ?
ସରକାରଙ୍କୁ ଯଦି କିଛି ସୁବିଧା କଲେ ଆଜ୍ଞା, ଅର୍ଥଦାନ କଲେ ଭଲ ସବୁ କରିଦେଲେ ସାର୍ ସୁବିଧା ହେବା। ପର୍ଯ୍ୟଟନ କେନ୍ଦ୍ର ଲାଗି କେନେ ପାର୍କ ଫାର୍କ, ଚୌକି ଟେବୁଲ ସବୁ ବସବା ଲାଗି।
ଠିକ୍। ହଁ, ଯେ ଏଠି ଲୋକ କେମିତି ସବୁ ଏ ଜାଗାକୁ ଆସୁଛନ୍ତି?
ଲୋକ ସବୁଆଡ଼େ ଆସୁଛନ୍ତି।
ମାନେ କେମିତି କୋଉ, ମାନେ ଏଠୁ ବୌଦ୍ଧରୁ ଲୋକ କେମିତି ସବୁ ଆସୁଛନ୍ତି? ବୌଦ୍ଧରୁ କିଛି ଗାଡ଼ିର ସୁବିଧା ଜାଗାକୁ ଅଛି?
ବୌଦ୍ଧରୁ ସାର୍ ରାସ୍ତା ଏବେ ତ ତିଆରି ହେଉଛି। କଚା ହେଇଥିଲା ରାସ୍ତା, ଏବେ ବର୍ତ୍ତମାନ ପିଚୁ ହେଉଛି। ବୌଦ୍ଧରୁ ଆସୁଛନ୍ତି ତାପରେ।
ମାନେ ବୌଦ୍ଧରୁ ମାନେ ଗାଡ଼ିର ସୁବିଧା ଏ ଜାଗାକୁ ଅଛି ନା ନାହିଁ? ଗାଡ଼ିର କିଛି ନାହିଁ, ନିଜେ ନିଜେ ପର୍ସନାଲ ଲୋକ ଗାଡ଼ି କରିକି ଆସୁଛନ୍ତି। କିନ୍ତୁ ବୌଦ୍ଧରୁ ଗାଡ଼ିର ସୁବିଧା ଜାଗା ଆଉ ନାହିଁ। ଯେ ଖାଲି ବୋର୍ଡ଼ ମାରିଦେଲେ କ'ଣ ପ୍ରଗତି ହେବ, ଡେଭଲପମେଣ୍ଟ ହେବ? ବୋର୍ଡ଼ ସହିତ ଜାଗାର ପ୍ରଚାର ପ୍ରସାର ଦରକାର। ଯେମିତି ଯେଉଁ ରାସ୍ତା ରୋଡ଼ ସାଇଡ଼୍, NH side ଗୋଟେ ଫଳକଟେ ଲଗା ହେଇଛି ଯେ ନାୟକପଡ଼ା ଗୁମ୍ଫାକୁ ରାସ୍ତା।
ରାସ୍ତା।
କିନ୍ତୁ ଆଉ କିଛି ସେ ଫଳକ ଫଳକରେ ଖାଲି ରହିଗଲା। ଯେ ସେଇ ଯେଉଁଠି ଫଳକ ଲଗା ହେଇଛି, ସେଇ ଜାଗାରୁ ସେ NHରୁ ଲୋକ ଏଠି କେମିତି ଆସିବେ, ତାର ବି ଗାଡ଼ିର ସୁବିଧା ସେମିତି କିଛି ନାହିଁ।
ନାହିଁ।
ନିଜର ଯଦି ବାଇକ୍ ଥିବ କି ନହେଲେ ଗାଡ଼ି ଭଡ଼ା କରିବେ, ଆପଣ ଏ ଜାଗାକୁ ଆସିବେ।
3 କିଲୋମିଟର ଚାଲି ଚାଲି ଆସିବେ।
ଠିକ୍, 3 କିଲୋମିଟର ଲୋକ ଚାଲି ଚାଲି ଆସିବେ। ଏଠି କ'ଣ ସବୁ ପର୍ବ ହେଉଛି ଏ ଜାଗାରେ?
ରଥଯାତ୍ରା ହେଉଛି।
ରଥଯାତ୍ରା, ଆଉ କ'ଣ ହେଉଛି?
ବାହୁଡ଼ା ଯାତ୍ରା ହେଉଛି। 12 ମାସ ସଂକ୍ରାନ୍ତି ଯ ହେଉଛି। ତାପରେ ଆମର ଭାଗବତ ପାରାୟଣ ହେଉଛି ଭାଦ୍ରବ ମାସରେ, ଆର ଚୈତ୍ର ମାସରେ ନବମୀ ହେଉଛି।
ବ୍ଲକ, ଏ ବ୍ଲକ କୋଉଟା ଆର ଯେଉଁ ବ୍ଲକ?
ହରଭଙ୍ଗା।
ହରଭଙ୍ଗା। ହରଭଙ୍ଗା ବ୍ଲକରୁ ଏଠି କେମିତି ଲୋକ ଯିବା ଆସିବା କରୁଛନ୍ତି?
ହରଭଙ୍ଗା।
ବ୍ଲକରୁ ଯିଏ ଆସ ଆଜ୍ଞା, ବାମଣ୍ଡାରେ ଓହ୍ଲେଇକି ଚାଲି ଚାଲି ଆସିବେ।
ହଁ, ବାମଣ୍ଡା ଏଠୁ କେତେ ବାଟ?
3 କିଲୋମିଟର।
ହଁ, ଦେଖନ୍ତୁ ଯେ ବ୍ଲକ ହେଡ଼କ୍ୱାର୍ଟରରୁ କମ୍ୟୁନିକେସନ୍ ସୁବିଧା ନାହିଁ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମଧ୍ୟ କମ୍ୟୁନିକେସନ୍ ସୁବିଧା ନାହିଁ।
ବ୍ଲକ କଥା ଆଜ୍ଞା ପାଖାପାଖି 25 କିଲୋ, 30 କିଲୋମିଟର।
ବ୍ଲକ ହେଉଛି 30 କିଲୋମିଟର ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି 10 କିଲୋମିଟର, ଯେଠି ଖାଲି ଫଳକରେ ରହିଗଲା କିନ୍ତୁ ଡେଭଲପମେଣ୍ଟ କିଛି ନାହିଁ।
10 କିଲୋମିଟର।
ବର୍ତ୍ତମାନ ବୀରେନ୍ଦ୍ର ଭାଇଙ୍କର କିଛି ମତ ନେବା। ହଁ, ନିଶ୍ଚିନ୍ତ ଭାବରେ ଯେଉଁ ବୌଦ୍ଧ କଲେକ୍ଟର ଯିଏ ଅଛନ୍ତି କି ଆମର ହରଭଙ୍ଗା ବ୍ଲକର ବିଡ଼ିଓ, ଏପଟେ ଧ୍ୟାନ ଦେବା ଦରକାର। ଏ ଅଞ୍ଚଳର ବିକାଶ କେମିତି ହେବ, ଏ ପୀଠକୁ ଅଧିକରୁ ଅଧିକ ପର୍ଯ୍ୟଟକ କେମିତି ଆସିବେ, ସେ ଉପରେ ଧ୍ୟାନ ଦେବା ଦରକାର। ଧନ୍ୟବାଦ, ନମସ୍କାର।